ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ଅଗଷ୍ଟ 9 ହେଉଛି ଗୋଟିଏ କେବଳ ଐତିହାସିକ ନୁହେଁ, ଏକ ସ୍ମରଣୀୟ ଦିନ। ଶେଷ ପର୍ଯ୍ୟାୟରେ 1947 ମସିହା ଅଗଷ୍ଟ 9 ତାରିଖ ଦିନ ଯେତେବେଳେ ସମସ୍ତେ ସେଇଭଳି ଭାବରେ ନିଷ୍ପତ୍ତି କଲେ ଯେ ଆମେ ଡୁ ଅର୍ ଡାଏ ସଂଗ୍ରାମୀମାନେ ନିଷ୍ପତ୍ତି କଲେ, ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ, ଆମକୁ ଜୀବନ ବଦଳିଲେ ଆମେ ସ୍ୱାଧୀନତା ଦରକାର। ପରବର୍ତ୍ତୀ ଅବସ୍ଥାରେ ସରକାର ମଧ୍ୟ ଅନୁଭବ କଲେ, ତତ୍କାଳୀନ ସରକାର ବ୍ରିଟିଶ ଶାସନ ଅନୁଭବ କଲା, ଏତେ ଯେଉଁମାନଙ୍କର ତ୍ୟାଗ ଏବଂ ତପସ୍ୟା, ତାଙ୍କର ସମସ୍ତ ଯେଉଁ ସାଧନା ଆଗରେ ମୁଣ୍ଡ ନୁଆଇଥିଲେ ଏବଂ ଭାରତବର୍ଷ ସ୍ୱାଧୀନ ହେଇଯାଇଥିଲେ। ଆଜି ସ୍ୱାଧୀନୋତ୍ତର ଭାରତବର୍ଷରେ ପୁଣି ସେ ସଂଗ୍ରାମୀମାନଙ୍କୁ ମନେ ପକାଇବା, ଅଗଷ୍ଟ 9କୁ ମନେ ପକାଇ ଯେଉଁ କ୍ରାନ୍ତି ଦିବସର ବାର୍ତ୍ତା ଥିଲା, ସ୍ୱଦେଶ କଥା କହିଥିଲେ, ସ୍ୱରାଜ କଥା କହୁଥିଲେ ଏବଂ ଏ ସମସ୍ତ ଘଟଣା ଆଜି କେମିତି ସୁଶାସନ କେମିତି ହେଇପାରିବ, ଏ ସର୍ବଦା ଆବଶ୍ୟକତା ଅଛି। ନବୀନ ପଟ୍ଟନାୟକ ସର୍ବୋଚ୍ଚ ନେତା ବିଜୁ ଜନତା ଦଳର, ତେଣୁ ତାଙ୍କ ଉପସ୍ଥିତି, ତାଙ୍କର ଯେଉଁ ଲୋକଙ୍କ ପାଖରେ ସମ୍ପର୍କ ରଖିବାରେ ଇଏ ଏକ ମାଧ୍ୟମ।
ସଫଳ ହେବେ ଯଦି ପୁଣି, କାହିଁକିନା ବର୍ତ୍ତମାନ ଅନେକ ନେତା ବର୍ତ୍ତମାନ ଦଳଠୁ ଦୂରେଇ ଯାଉଛନ୍ତି।
ଅପେକ୍ଷା କରୁଛନ୍ତି ସମସ୍ତେ କେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଉଛି। କାର୍ଯ୍ୟକ୍ରମ ଠିକ୍ ଭାବରେ ହେଲେ ଓଡ଼ିଶାବାସୀଙ୍କ ସମର୍ଥନ ପୁଣି ରହିବ। ତାଙ୍କ ସ୍ଥିତି ନେଇ କରିବେ, ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ଗୋଟାଏ ଦିନରେ ପୂର୍ବରୁ ଯେଉଁ ଭଳିଆରେ ହେଉଥିଲା ଯେ ବହୁତ ଦୂରରେ ହେଉଥିଲା ଏବଂ କାର୍ଯ୍ୟକ୍ରମଟି ଏଭଳି ଭାବରେ ଯେଉଁଠି ଯିବା, ଲୋକଙ୍କ ସାଙ୍ଗେ ପ୍ରତ୍ୟକ୍ଷ ସମ୍ପର୍କ କରିବା ପାଇଁ ବାଇ ରୋଡ଼ ଯାଇପାରିବେ। ବିଜୁ ବାବୁ କେବଳ ଓଡ଼ିଶାରେ ନୁହନ୍ତି, ଭାରତବର୍ଷର ଅନ୍ୟତମ ସ୍ୱାଧୀନତା ସଂଗ୍ରାମୀ ଭାବରେ ତାଙ୍କର ଯେଉଁ ସେତେବେଳେ ଯେଉଁଭଳି ଭାବରେ ଥିଲା କାର୍ଯ୍ୟକ୍ରମ ଥିଲା, ସେ ସର୍ବା ଆଗରେ ଥିଲେ। ଏବଂ ଆଜି ମୁଁ ଜାଣିନି କେଉଁ ପରିପ୍ରେକ୍ଷୀରେ ଫଟୋ ନାହିଁ, କିନ୍ତୁ ମୁଁ ଭାବୁଛି ବ୍ୟତିକ୍ରମ ଉଦ୍ଦେଶ୍ୟମୂଳକ ହେଇନଥିବ, କାରଣ ସଂଗ୍ରାମୀମାନଙ୍କ ଫଟୋ ଅଗଷ୍ଟ 9 ସାଙ୍ଗରେ ଯେଉଁମାନେ ଯୋଡ଼ି ହେଇଥିଲେ ଏବଂ ଏ ସଂଗ୍ରାମ ଇତିହାସ ସାଙ୍ଗରେ ଯାଙ୍କର ଅବଦାନ ଅଛି, ସେଇମାନଙ୍କ ଫଟୋ ରଖାହେଇଛି। ବ୍ୟତିକ୍ରମ କିଛି ହେଇଥିବ, କିନ୍ତୁ ଉଦ୍ଦେଶ୍ୟମୂଳକ ନୁହେଁ।